ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀରେ ଗତକାଲି ଆମ ପ୍ରେସମିଟ୍ ପରେ ବିଜେଡି ତରଫରୁ କିଛି କଥା କୁହାଯାଇଥିଲା। ତାଙ୍କର ଜଣେ ମେଲାଖାଉ ବ୍ୟକ୍ତି ଅଛନ୍, ଆଇଛନ୍ ବାହାରୁ, ବିଭିନ୍ନ ତଥ୍ୟ ରଖିକିରି ମିଛ କଥା ଗୁଡ଼ାକ କହିଲେ। ସବୁ ପ୍ରମୋଦ ରଥ କେନ୍ ପାଇଖାନା ସଫା କରୁଛନ୍, ପ୍ରମୋଦ ରଥଙ୍କର କାଣା ଆଜ୍ଞା? ମୁଇଁ ଆଗରୁ ବି କହିଛେ, ଆଜି ବି କହୁଛେ, ମୁଇଁ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ ଆଏ। ଆପଣମାନେ ମନେ ପକାଉନ୍ ଇତିହାସ, ଯେତିକି ବେଳେ ଦକ୍ଷିଣ ଆଫ୍ରିକାରେ କା ସୌଦାଗର, କିଏ ଚାୟ ବାଲା ବେଚନେ ବାଲା, କିଏ ଆଉ କାଣା ଗାଲି ଗୁଲଜ, ରିଜଲ୍ଟ କାଣା ହେଲା? ଭାରତର ପ୍ରଧାନମନ୍ତ୍ରୀ, ବିଶ୍ୱର ଏକ ନମ୍ବର ନେତା, ଆପଣ କହୁଛନ୍ତି ସେ ପୋଷ୍ଟମ୍ୟାନ। ବିଜୁ ଜନତା ଦଳ କହୁଛେ ସେ ରାଜମିସ୍ତ୍ରୀ ହେଇଗଲା। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ବିଜୁ ଜନତା ଦଳ ମିଛ ତଥ୍ୟ ଦେଇ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। କଥା ହେଉଛି, ଯଦି ବିକାଶ ସମ୍ବଲପୁରରେ ହେଇଛି, ଯଦି କିଛି କାମ ହେଇଛି, ବିଧାୟକ କୁଆଡ଼େ ଗଲେ? ନିଶ୍ଚିତ ଭାବେ ବିଧାୟକର ଅବଦାନ ଅଛି। ବିଧାୟକ ଜୟନାରାୟଣ ମିଶ୍ର ନିଜେ ପ୍ରପୋଜାଲ ଦେଇଥିଲେ ବ୍ୟାରେଜ କମ୍ ବ୍ରିଜ କରିବାକୁ। ଆମେ ଯେବେ କଥା ଉଠେଇଛୁ, ଗତ 8 ଦିନ ହେଲାଣି ବ୍ୟାରେଜ ନାହିଁ, ମହାନଦୀ ସଫା ନାହିଁ, ପାଣି ନାହିଁ, ଡ୍ରେନ୍ ଅସୁବିଧା ଦେଖନ୍ତୁ, ମହାନଗର ନିଗମ ନିର୍ବାଚନ ନାହିଁ, ଏ କଥା ଗୁଡ଼ାକୁ ଘଣ୍ଟ ଘୋଡ଼େଇବା ଲାଗି ଆମେ ଏବେ ବ୍ୟାରେଜ କରିଦେବୁ, ଆମେ ଏବେ ବିକାଶ କରିଦେବୁ। ଆଜ୍ଞା, 24 ବର୍ଷରେ ଯିଏ କରିପାରିଲା ନାହିଁ, ତାର କରିବାର ପ୍ରଶ୍ନ ଉଠୁନି। କାହିଁକି? ଆପଣଙ୍କର ସମୟ ସମାପ୍ତ ହେଇଗଲା। ସେଇଟା ହେଉଛି ନମ୍ବର ମୂଳ ପ୍ରଶ୍ନ। 2 ନମ୍ବର ହେଉଛି, ଯୋଉ ଦାବି ଗୁଡ଼ାକ, ଯୋଉ ଇସ୍ୟୁ ଗୁଡ଼ାକ ଆମେ ଉଠେଇଛୁ, ସେ ଇସ୍ୟୁର ଜବାବ କାହିଁ ଆଜ୍ଞା? ରତ୍ନଭଣ୍ଡାର ଚାବି ଜବାବ ନେଇ, ମହାନଦୀ ସଫେଇ ଜବାବ ନେଇ, ଡାକ୍ତର ନାହାନ୍ତି ଜବାବ ନେଇ, ଟିଚର ନାହାନ୍ତି ଜବାବ ନେଇ, ହଇଜାରେ ଲୋକ ମରୁଛନ୍ତି ସମ୍ବଲପୁରରେ ଜବାବ ନେଇ, ଦୂଷିତ ପାଣି ଆସୁଛି ଜବାବ ନେଇ। ଜବାବ ଦିଅନ୍ତୁ ଆଜ୍ଞା, ଆପଣ ମୂଳ ପ୍ରଶ୍ନର ଜବାବ ଦିଅନ୍ତୁ। ଏଣୁ ସେଣୁ କହିକିରି ଅନ୍ୟ ଯୋଉ କାହାକୁ ଗୋଟେ ଖୁସି କରିବାକୁ ଗୋଟେ ଚିଠା ଯଦି ପଢ଼ିଦେବେ, ସମ୍ବଲପୁରବାସୀ ସେଟା ଗ୍ରହଣ କରିବେ ନାହିଁ।
ଆସନ୍ତାକାଲି
ଗୋଟେ ୱାର୍ଡ କହୁଥିଲେ ଆପଣ ଯେ ଗୋଟେ କାହାକୁ ଗୋଟେ ବସନ୍ତର ୱାର୍ଡ କହୁଥିଲେ, ଗୋଟେ ସମ୍ବଲପୁର ୱାର୍ଡ କାହାକୁ?
ମେଲା ଖାଉ, ମେଲା ଖାଉ ଯିଏ। ଶୁଣନ୍ତୁ, କୌଣସି ରାଜନୀତି କ୍ଷେତ୍ରରେ ବ୍ୟକ୍ତିଗତ କଥା କହିବା କଥା ନୁହେଁ। ଯଦି ଆମେ ମୋତେ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇଛି, ମୁଁ ଗୋଟେ ଦୁଇ ପଦ କହୁଛି ପାର୍ଟି ଆଡ଼ୁ। ଆପଣ ଯଦି ମୋତେ ଭୃତ୍ୟ କହିବେ, ମୁଁ ତ ତାକୁ ମେଲା ଖାଉ କହିବି। ମେଲା ଖାଉ ମାନେ ଆଜ୍ଞା, ଯେ ବେକାର ବସିଥିବା ହେବା, ଫୁକଟରେ ଖାଇ ପିଇକିରି ବସିଥିବା। ଆପଣଙ୍କୁ ତ ପ୍ରବକ୍ତା ଅଛନ୍ତି, ଦମ ନେଇ ଆପଣ ପ୍ରବକ୍ତା ଭଡ଼ାରେ ଆଣୁଛନ୍ତି। ତାମିଲ ସରକାର ଭଡ଼ାରେ ଆଣିକି ଚଳିବା ପରେ କଥା ଏଇଟା।
ଆସନ୍ତାକାଲି ସିଏମ୍ ଆସିବେ ତ ଏଟାର ସବୁ କିଛି ପ୍ରଭାବ ପଡ଼ବା ନାହିଁ?
କିଛି ନାହିଁ ଆଜ୍ଞା, ଏମାନେ ହାରିବା ଜାଣି ସାରିଲେଣି। ବିଧାନସଭାରେ ହାରିବେ, ଲୋକସଭାରେ ହାରିବେ। ହାରରୁ ବଞ୍ଚେଇବା ଲାଗି ମ୍ୟାନେଜ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକାଲି ପ୍ରାୟ ଭିଡ଼ିଓରେ ଆସନ୍ତି, ମ୍ୟାନେଜ କରିକିରି ତାଙ୍କୁ ଅଣା ହେଉଛି। ଆମେ ଯାହା ଶୁଣୁଛୁ, ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଲେ କିଛି ପ୍ରଭାବ ପଡ଼ିବ। କିଛି ପ୍ରଭାବ ପଡ଼ିବ ନାହିଁ। ଲୋକେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଚଲାଉନାହାନ୍ତି। ଓଡ଼ିଶା ସରକାର ଚଲାଉଛନ୍ତି 5 ଜଣ ତାମିଲ ଆଉଟସାଇଡର, ଲିଡ୍ ବାଇ ଭି କାର୍ତ୍ତିକେୟନ ପାଣ୍ଡିଆନ। ତ ଲୋକେ ଜାଣିଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆର ଓଡ଼ିଶାର ପ୍ରଶ୍ନ, ଓଡ଼ିଆ ମାଟି ପୁଅର ଶାସନ କରିବା କଥା ଏଇଟା ଲୋକେ ବୁଝି ସାରିଲେଣି। ଏ ଯାଦୁ ଗୁଡ଼ାକ କାମ କରିବ ନାହିଁ।